ଶର୍ମାଙ୍କୁ କାହିଁକି ଛାଡ଼ିଦେବା ଉଚିତ ଭାରତର ଟି-20 ଅଧିନାୟକତ୍ୱ? ଏ ହେଉଛି ତିନୋଟି ବଡ଼ କାରଣ। ରୋହିତ ଶର୍ମା କ୍ରିକେଟର ଅଧିକାଂଶ ଦିଗ୍ଗଜ ମତ ଦେଉଛନ୍ତି ଯେ, ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଟି-20 ଫର୍ମାଟରେ ଟିମ ଇଣ୍ଡିଆର ଅଧିନାୟକତ୍ୱ ଛାଡ଼ିବା ଉଚିତ। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଫର୍ମାଟରେ ଅଧିନାୟକ କରାଯିବା ଉଚିତ। ରୋହିତ ଶର୍ମାଙ୍କୁ ବର୍ତ୍ତମାନ 35 ବର୍ଷ ହୋଇଛି। ତେଣୁ ଟି-20 ବିଶ୍ୱକପ 2022ରେ ଭାରତୀୟ ଦଳର ଅଭିଯାନ ସେମିଫାଇନାଲରେ ଶେଷ ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚରେ ଟିମ ଇଣ୍ଡିଆକୁ ଇଂଲଣ୍ଡ 10 ୱିକେଟରେ ଅତି ଶୋଚନୀୟ ଭାବେ ପରାସ୍ତ କରିଥିଲା। ଏହାପରେ ଟିମ ଇଣ୍ଡିଆ ଫାଇନାଲ ରେସରୁ ବାହାର ହୋଇଯାଇଥିଲା। ଯାହା ପରେ ଭାରତୀୟ ଦଳକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ଅନେକ ପ୍ରଶ୍ନ ଉଠୁଛି। କ୍ରିକେଟର ଅଧିକାଂଶ ଦିଗ୍ଗଜ ମତ ଦେଇଛନ୍ତି ଯେ, ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଟି-20 ଫର୍ମାଟରେ ଟିମ ଇଣ୍ଡିଆର ଅଧିନାୟକତ୍ୱ ଛାଡ଼ିବା ଉଚିତ। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଫର୍ମାଟରେ ଅଧିନାୟକ କରାଯିବା ଉଚିତ। ରୋହିତ ଶର୍ମାଙ୍କୁ ବର୍ତ୍ତମାନ 35 ବର୍ଷ ବୟସ ହୋଇଛି। ତେଣୁ କ୍ରିକେଟର ଦିଗ୍ଗଜମାନେ ଟିମ ଇଣ୍ଡିଆ ପାଇଁ ଜଣେ ଯୁବ ଟି-20 ଅଧିନାୟକ ଦାବି କରୁଛନ୍ତି।